ସୁର କହୁଛନ୍ତି ହାତ ହାତ, ପୁଅ କହୁଛନ୍ତି ବାପା ତମେ ଶଙ୍ଖ ଫୁଙ୍କ। ରୁଷର ପାହାଡ଼ ଉପରେ ଚଢ଼ି ଶଙ୍ଖ ଫୁଙ୍କିଲେ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ। ରେକର୍ଡକୁ ରେକର୍ଡ କଲେ, ନବୀନ ବାବୁଙ୍କୁ ଖୁସି ମଧ୍ୟ କଲେ। ଦର୍ଶକ ବନ୍ଧୁ, ରୁଷିଆ ଦେଶର ମାଉଣ୍ଟ ଏଲବ୍ରସ୍ ଗିରିଶୃଙ୍ଗ ବା ସବୁଠାରୁ ବଡ଼ ପର୍ବତ ଉପରେ ଚଢ଼ି ରେକର୍ଡ କରିଛନ୍ତି କଳିଙ୍ଗ ପୁତ୍ର ତଥା ସୁର ରାଉତରାୟଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟ। ଏମିତି କରି କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତ ବର୍ଷର ଗୌରବ ବଢ଼ାଇ ଦେଇଛନ୍ତି ସିଦ୍ଧାର୍ଥ ରାଉତରାୟ। ବାପା ସୁର ରାଉତରାୟଙ୍କ କଥାକୁ ବଳି ଯାଇଛି ପୁଅ ସିଦ୍ଧାର୍ଥ ରାଉତରାୟଙ୍କ କାମ। ବାପା ଯେମିତି କଥା କୁହନ୍ତି, ପୁଅ ସେମିତି କାମ କରନ୍ତି। ପୂର୍ବରୁ ସେ ଦେଶ ବିଦେଶରେ ଅନେକ ବଡ଼ ବଡ଼ ପାହାଡ଼ ପର୍ବତ ଚଢ଼ି ତିରଙ୍ଗା ପତାକାକୁ ଉଡ଼ାଇ ଦେଶର ନାଁକୁ ଉଜ୍ଜଳ କରିଛନ୍ତି। ଆଉ ଏବେ ରୁଷିଆ ଦେଶର ମାଉଣ୍ଟ ଏଲବ୍ରସ୍ ଉପରେ ଚଢ଼ି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ରୁଷିଆ ଦେଶର ମାଉଣ୍ଟ ଏଲବ୍ରସ୍ ଉପରେ ଚଢ଼ି ଶଙ୍ଖ ବଜାଇଛନ୍ତି ସିଦ୍ଧାର୍ଥ ରାଉତରାୟ। ରେକର୍ଡକୁ ରେକର୍ଡ କରିଛନ୍ତି ଆଉ ଶଙ୍ଖ ବଜେଇ ଶଙ୍ଖ ସାଇଁ ନବୀନ ବାବୁଙ୍କୁ ମଧ୍ୟ ଖୁସି କରିଛନ୍ତି। ଯେଉଁ ଶଙ୍ଖ ବାଜିଲେ ପ୍ରଭୁ ନାରାୟଣ ଖୁସି ହୁଅନ୍ତି, ଯେଉଁ ଶୁଭ ଶଙ୍ଖ ବାଜିଲେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେହି ଶଙ୍ଖ ଫୁଙ୍କି ରାଜନୀତି କ୍ୟାରିୟର ଆରମ୍ଭ କରିବେ କି ସିଦ୍ଧାର୍ଥ ରାଉତରାୟ? ଶୁଭ ଶଙ୍ଖ ବଜେଇ ରାଜନୀତି କ୍ୟାରିୟରକୁ ଶୁଭ ଦେଇଛନ୍ତି ବୋଲି ଲୋକମାନେ ଆଲୋଚନା ଆରମ୍ଭ କଲେଣି। କାରଣ ଗତ କିଛି ଦିନ ତଳେ ସିଦ୍ଧାର୍ଥ ରାଉତରାୟ ନିଜ ବାପା ସୁର ରାଉତରାୟଙ୍କ ସହିତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ରୁଷିଆ ଦେଶର ପାହାଡ଼ ଉପରେ ଚଢ଼ି ଶଙ୍ଖ ବଜାଇବା ପରେ ସେ ଅତିଶୀଘ୍ର ବିଜେଡ଼ିରେ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରେ ସେହି ଆଲୋଚନା ବେଳେ ଭିକେ ପାଣ୍ଡିଆନ ତାଙ୍କୁ ଅନ୍ୟ ଦେଶରେ ଯାଇ ଶଙ୍ଖ ବଜାଇବା ପାଇଁ ପରାମର୍ଶ ଦେଇଥିଲେ ବୋଲି ଲୋକମାନେ ଆଲୋଚନା କଲେଣି। ସୁର ରାଉତରାୟ କହୁଛନ୍ତି ହାତ ହାତ, ପୁଅ କହୁଛନ୍ତି ବାପା ତମେ ଶଙ୍ଖ ଫୁଙ୍କ। ତେଣୁ ଶଙ୍ଖ ଟିକେଟ ହାତେଇବା ପାଇଁ ଫର୍ମ ଭରିବାକୁ ସେ ନବୀନ ବାବୁଙ୍କ ପାଖକୁ ଯାଇଥିଲେ ବୋଲି ସେତେବେଳେ ଉଠିଥିଲା ଚର୍ଚ୍ଚା। ଆଉ ଏବେ ରୁଷର ପାହାଡ଼ ଉପରେ ଚଢ଼ି ଶଙ୍ଖ ବଜାଇବା ପରେ ସେ ଚର୍ଚ୍ଚା ସତ ବୋଲି ଖୋରାକ ମିଳିଯାଇଛି। ବାପା ସୁର ରାଉତରାୟ ବୟସରେ ମଧ୍ୟ ବେଶ ଚଳଚଞ୍ଚଳ ଅଛନ୍ତି, କିନ୍ତୁ ସେ ଯେଉଁ କଂଗ୍ରେସର ହାତ ଧରିଛନ୍ତି ତାହା ପୁରା ଦୁର୍ବଳ ହୋଇଗଲାଣି। ବାପା ସିନା ଦୁର୍ବଳ ହାତକୁ ଧରି ଚାଲି ଯାଇଛନ୍ତି, କିନ୍ତୁ ପୁଅ ସିଦ୍ଧାର୍ଥର ହାତ ଭାରି ଟାଣୁଆ। ପର୍ବତର ପଥରକୁ ଚିରି ଆଗକୁ ବଢ଼ୁଥିବା ହାତ ତାଙ୍କର। ତେଣୁ କଂଗ୍ରେସର ଦୁର୍ବଳ ହାତ ତାଙ୍କୁ ଫିଟ୍ କରିବନି। ତେଣୁ ବିଜେଡି ଦଳର ଟାଣୁଆ ହାତ ଧରିବା ପାଇଁ ନବୀନ ବାବୁଙ୍କୁ ଖୁସି କରି ସେ ଶଙ୍ଖ ଫୁଙ୍କିଛନ୍ତି। ଆଉ ରୁଷ ଦେଶରୁ ଶଙ୍ଖ ଫୁଙ୍କି ଫୁଙ୍କି ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ସେଠାରୁ ଆସି ସିଧାସଳଖ ନବୀନ ନିବାସ ଯାଇ ସବୁଦିନ ପାଇଁ ଶଙ୍ଖ ବଜାଇବା ପାଇଁ ଲାଇସେନ୍ସ ଆଣିବେ ବୋଲି ଲୋକେ କହୁଛନ୍ତି। ତେବେ ସୁର ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟ ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।